ବତ୍ସ, ମୁଁ ତୁମକୁ ଯେତେବେଳେ ଶିଷ୍ୟ ରୂପରେ ଗ୍ରହଣ କରିଛି, ସେତେବେଳେ ଯେଉଁଠାରେ ରହିଥିଲେ ମଧ୍ୟ ମୁଁ ସର୍ବଦା ତୁମର ମଙ୍ଗଳ କାମନା କରୁଥିଲି। କୌଣସି ଅବସ୍ଥାରେ ବିଶ୍ୱାସ ହରାଅ ନାହିଁ। ଯେତେବେଳେ ଯେଉଁ ଅବସ୍ଥାରେ ରହ ପଛକେ, ସେତେବେଳେ ସୁଖ ଦୁଃଖରେ, ବିପଦ ଆପଦରେ ଭଗବାନଙ୍କ ନାମ ଭୁଲିଯାଅ ନାହିଁ। ନାନା ପ୍ରକାର ଅବସ୍ଥା ଭିତରେ ଦେଇ ସେ ଜୀବକୁ ମଙ୍ଗଳ ପଥରେ ନେଇଯାଆନ୍ତି। ସୁତରାଂ ସାଂସାରିକ ଦୁଃଖ କଷ୍ଟରେ ଚଞ୍ଚଳ ହୁଅ ନାହିଁ। ତାଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କର। ମନେ ରଖ, ତୁମ ଭାର ଭଗବାନ ନେଇଛନ୍ତି, ସୁତରାଂ ତୁମର ଚିନ୍ତା କରିବାର କିଛି ନାହିଁ। କେବଳ କର୍ତ୍ତବ୍ୟ ସମ୍ପାଦନ କରିଯାଅ ଏବଂ ସର୍ବାବସ୍ଥାରେ ତାଙ୍କର ନାମ ଗାନ କର। ସୁଖ ଦୁଃଖରେ ସର୍ବଦା ତାଙ୍କର ଜୟ ଉଚ୍ଚାରଣ କର। ଜୀବର ଏହା ଅପେକ୍ଷା ପୁରୁଷାର୍ଥ ଆଉ କିଛି ନାହିଁ। ଯେତେବେଳେ ଯେଉଁ ଅଭାବ ବା ଅସୁବିଧା ଅନୁଭବ କରିବ, କାୟ ମନ ପ୍ରାଣରେ ତାଙ୍କ ଚରଣରେ ପ୍ରାର୍ଥନା କର। ତାହେଲେ ସଙ୍ଗେ ସଙ୍ଗେ ଫଳ ଲାଭ କରିପାରିବ ଏବଂ ସର୍ବଦା ଆନନ୍ଦରେ ବଞ୍ଚିପାରିବ, ରହିପାରିବ। ନିର୍ଭରତା ଅର୍ଥ କ'ଣ ଜାଣ? ଜଣଙ୍କ ଉପରେ ସବୁ ଭାର ଦେଇ ନିଶ୍ଚିନ୍ତରେ ବସି ରହିବା। ମୁଁ କିନ୍ତୁ ଭଗବାନଙ୍କ ବ୍ୟତୀତ ସାମାନ୍ୟ ମନୁଷ୍ୟ ଉପରେ ନିର୍ଭର କରିବାକୁ କାହାକୁ କହୁନାହିଁ। ଶ୍ରୀଗୁରୁଦେବ ମୋତେ ବିଶ୍ୱାସ ନିର୍ଭରତା ବ୍ୟତୀତ ଅନ୍ୟ କିଛି ଶିକ୍ଷା ଦେଇନାହାନ୍ତି। ଅସଲ କଥା ହେଉଛି ନିର୍ଭରତା। ନିର୍ଭର କରିପାରିଲେ ଆଉ କିଛି କରିବାକୁ ପଡ଼େ ନାହିଁ। ତୁମମାନଙ୍କ ମଧ୍ୟରେ ଯଦି କାହାର କିଛି ଅନୁଭୂତି ହୋଇଥାଏ, ତାହା ସାଧନାରେ ଲାଭ କରି ହେଇନାହିଁ। ମୋ ଉପରେ ନିର୍ଭର କରି ମୋତେ ସୁଖ ପାଇ ତୁମେମାନେ ତାହା ଲାଭ କରିଛ। ଏତିକି ଥାଉ, ଏତିକି ଥାଉ। ଜୟ ଶ୍ରୀ ଠାକୁରଙ୍କ ବାଣୀ। ମତ୍କର୍ମ ପରମ ଭବ। ତୁମେମାନେ କେବଳ ମୋ କର୍ମ କରିଯାଅ, ମୋର ଏପାରିର କାର୍ଯ୍ୟ ଚିନ୍ତାର ଭାର ଗ୍ରହଣ କର। ତୁମମାନଙ୍କର ପରପାରିର ଚିନ୍ତାର ଭାର ମୁଁ ନେଲି। ତୁମମାନଙ୍କର ମଙ୍ଗଳର ଭାର ମୁଁ ନିଜ ହାତରେ ଗ୍ରହଣ କଲି। ମୋ ଉପରେ ନିର୍ଭର କର। ମୋତେ ସବୁ ଭାର ଦିଅ, ଯାହା ଭଲ ମୁଁ ତାହା କରିବି। ମୋ ହାତରେ ସବୁ ଭାର ଛାଡ଼ିଦିଅ। ପାପ ପୁଣ୍ୟ, ହିତ ଅହିତ, ଭଲ ମନ୍ଦ, ସୁ କୁ ସବୁ ନିଶେଷ କରି ଢାଳି ଦିଅ। ମୋତେ ସବୁ ସମର୍ପଣ କର। ଦେଖ ମୁଁ ତୁମମାନଙ୍କ ପାଇଁ କ'ଣ କରୁଛି। ତୁମମାନେ ତୁମମାନଙ୍କର ହୃଦୟାଧାର ଶୂନ୍ୟ କରି ରଖ, ମୁଁ ପୂର୍ଣ୍ଣ କରିଦେବି। ରିକ୍ତ ହୁଅ, ମୁକ୍ତି ନିଅ। ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 79। ସଦାନନ୍ଦ ସଦା ଶାନ୍ତୋ ରମତେ ଯତ୍ର କୁତ୍ରଚିତ୍ ଯତ୍ରୈବ ତିଷ୍ଠତେ ସୋପି ସଦେଶଃ ପୁଣ୍ୟଭାଜନମ୍। ଏତାଦୃଶ ସଦାନନ୍ଦ ଓ ସଦା ଶାନ୍ତ ସାଧକ ଯେକୌଣସି ସ୍ଥାନରେ ସ୍ୱେଚ୍ଛାରେ ବିଚରଣ କରିପାରନ୍ତି ଏବଂ ସେ ଯେଉଁ ସ୍ଥାନରେ ଅବସ୍ଥାନ କରନ୍ତି ସେ ସ୍ଥାନୀୟ ପୁଣ୍ୟଭୂମିର ଆଧାର ବୋଲି ଜାଣିବ। ଏଗୁଡ଼ିକ ହେଲା ମୁକ୍ତ ପୁରୁଷଙ୍କର ଲକ୍ଷଣ। ଏସନ।